ଯଦି ଆଶା ମା ମନା କରୁଛି, ତମମାନେ କେହି ଯାଅନି।
ତା ମାନେ ଭାଉଜ ହୁଏତ କୌଣସି କାରଣରୁ ଚାହୁଁନାହାନ୍ତି ଆମେ ଉପରକୁ ଯାଉ ବୋଲି। ହେଇପାରେ ଏଥିରେ ଭାଉଜଙ୍କର ସମ୍ମାନ ହାନି ହେଇପାରେ, ଆଉ ଭାଇଙ୍କର ବି।
ଭାଉଜ ଯାହା ଦେଖିବା କଥା ନିଜ ଆଖିରେ ଦେଖି ଆସିଛନ୍ତି, ତାହେଲେ ଆମେ କାହିଁକି ଉପରକୁ ଯିବୁ? ନା, ଯିବା ଠିକ୍ ହବନି।
ଭାଉଜ, ମୁଁ ବୁଝିପାରୁଛି ତମେ କାହିଁକି ଆମକୁ ଉପରକୁ ଯିବାକୁ ଦଉନ। ଠିକ୍ ଅଛି, ଆମେ ଯିବୁନି, ହେଲେ ଆମକୁ ତମ ପାଇଁ କଥା ହେବାକୁ ଦିଅ।
ମୁଁ ତ ଚିନ୍ତା ବି କରିପାରୁନି ଭାଇ ଏମିତି।
ଥାଉ ସୁରମା, ଆଉ ଏ ବିଷୟରେ ଆଲୋଚନା କରନି।
ମା, ତୁ ଏସବୁ ଅନ୍ୟାୟ ମାନି ନେଉଛୁ କ'ଣ ପାଇଁ? କହ ମା, କାହିଁକି ମାନି ନେଉଛୁ?
ହଁ ଭାଉଜ, ଆଦି ଏକଦମ ଠିକ୍ କହୁଛି।
ହଁ ଭାଉଜ, ତମେ ସେୟା କର, ଜମାରୁ ମାନି ନିଅନି।
ହଁ ଭାଉଜ, ତମେ ଯଦି ଏହାର ପ୍ରତିବାଦ ନ କର ତାହେଲେ ଆମେ ପ୍ରତିବାଦ କରିବୁ।
ମୁଁ ବି ସେଇ କଥା ବାରମ୍ବାର କହିବା ପାଇଁ ଚେଷ୍ଟା କରିଛି। ଭାଇ ବି ଜାଣିବା ଦରକାର, ସେ ଯଦି ଏମିତି ଭୁଲ ଆଉଥରେ କରନ୍ତି ତାହେଲେ ଏ ଘରେ ଆମେ କେହି ବି ରହିବୁନି।
ହଁ, ଆମେ କେହି ବି ତା ପାଖରେ ରହିବୁନି।
ହଁ, ଆମେ କେହି ବି ତାଙ୍କ ପାଖରେ ରହିବୁନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।